କାମ ଫାଙ୍କି ପାରିବେନି ବ୍ୟାଙ୍କ କର୍ମଚାରୀ। ବ୍ୟାଙ୍କ ଗ୍ରାହକଙ୍କ ପାଇଁ ଖୁସି ଖବର। ଏଣିକି ଆଉ ସ୍ଥଗିତ ରହିବନି ଆପଣଙ୍କ କାମ। ପ୍ରାୟତଃ ଯେତେବେଳେ ଆପଣ କିଛି କାମ ପାଇଁ ବ୍ୟାଙ୍କକୁ ଯାଆନ୍ତି, ଏପରି ପରିସ୍ଥିତିରେ ଅନେକ ଥର ବ୍ୟାଙ୍କ କର୍ମଚାରୀମାନେ ମଧ୍ୟାହ୍ନ ଭୋଜନ କରିବା ବାହାନା କରି କାର୍ଯ୍ୟକୁ ସ୍ଥଗିତ ରଖନ୍ତି। ଏଭଳି ଅନେକ ଅଭିଯୋଗ ଶୁଣିବାକୁ ମିଳେ। ଅନେକ ଥର ଗ୍ରାହକମାନେ ବ୍ୟାଙ୍କ କର୍ମଚାରୀଙ୍କ ବିଳମ୍ବ କରିବା ଓ ଅପେକ୍ଷା କରାଇବା ପାଇଁ ବିରକ୍ତ ହୁଅନ୍ତି। ଅନ୍ୟପଟେ ବ୍ୟାଙ୍କ କର୍ମଚାରୀଙ୍କ ଗ୍ରାହକଙ୍କ ସହ ଅସଦାଚରଣର ଅନେକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିବାର ଦେଖିବାକୁ ମିଳିଛି। ଏଭଳି ପରିସ୍ଥିତିରେ ପ୍ରଶ୍ନ ଉଠେ ଯେ ଗ୍ରାହକ ଏପରି ପରିସ୍ଥିତିରେ କ'ଣ କରିବା ଉଚିତ? ଯଦି ତୁମେ ତୁମର ବ୍ୟାଙ୍କିଂ ସହିତ ଜଡ଼ିତ କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରିବାକୁ ଯାଉଛ, ବ୍ୟାଙ୍କରେ ପହଞ୍ଚିବା ପରେ ଯଦି କୌଣସି କର୍ମଚାରୀ ମଧ୍ୟାହ୍ନ ଭୋଜନ ବାହାନା କରି ଆପଣଙ୍କ କାର୍ଯ୍ୟକୁ ସ୍ଥଗିତ ରଖିବା ବିଷୟରେ ବାହାନା କରନ୍ତି, ତେବେ ଆପଣ ଏହା ଉପରେ ଅଭିଯୋଗ କରିପାରିବେ। ଜଣେ ବ୍ୟାଙ୍କ କର୍ମଚାରୀ ମଧ୍ୟାହ୍ନ ଭୋଜନ ବାହାନା କରି ଆପଣଙ୍କ କାମ ସ୍ଥଗିତ କରିପାରିବେ ନାହିଁ। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏକ ଆରଟିଆଇଆର୍ ଉତ୍ତରରେ ସୂଚନା ଦେଇଛନ୍ତି ଯେ ବ୍ୟାଙ୍କର ସମସ୍ତ କର୍ମଚାରୀ ଏକାଠି ମଧ୍ୟାହ୍ନ ଭୋଜନ କରିପାରିବେ ନାହିଁ। ସେମାନଙ୍କୁ ଗୋଟିଏ ପରେ ଗୋଟିଏ ମଧ୍ୟାହ୍ନ ଭୋଜନ ବିରତି ନେବାକୁ ପଡ଼ିବ। ଏହି ସମୟ ମଧ୍ୟରେ ସାଧାରଣ କାରବାର ଜାରି ରହିବା ଉଚିତ। ଏପରି ପରିସ୍ଥିତିରେ ଯଦି ଜଣେ ବ୍ୟାଙ୍କ କର୍ମଚାରୀ ମଧ୍ୟାହ୍ନ ଭୋଜନ ନାମରେ ଆପଣଙ୍କ କାମକୁ ଘଣ୍ଟା ଘଣ୍ଟା ବିଳମ୍ବ କରନ୍ତି, ତେବେ ଏହି ପରିସ୍ଥିତିରେ ଆପଣ ବ୍ୟାଙ୍କ ମ୍ୟାନେଜରଙ୍କ ନିକଟରେ ଅଭିଯୋଗ କରିପାରିବେ। ଯଦି ବ୍ୟାଙ୍କ ମ୍ୟାନେଜର ମଧ୍ୟ ଆପଣଙ୍କ କଥା ଶୁଣନ୍ତି ନାହିଁ, ଏଭଳି ପରିସ୍ଥିତିରେ ଆପଣ ନୋଡାଲ ଅଧିକାରୀଙ୍କ ନିକଟରେ ମଧ୍ୟ ଅଭିଯୋଗ ଆଣିପାରିବେ। କେବଳ ଏତିକି ନୁହେଁ, Reserve Bank of India ombudsman ଏବଂ ଗ୍ରାହକ ଫୋରମରେ ମଧ୍ୟ ଅଭିଯୋଗ କରିବାର ବିକଳ୍ପ ଆପଣଙ୍କ ପାଖରେ ରହିଛି। crpc@rbi.org.inରେ ଇମେଲ୍ କରି ଆପଣ cms.rbi.org.inରେ ଅଭିଯୋଗ କରିପାରିବେ। ଅଭିଯୋଗ ପଞ୍ଜୀକରଣ କରିବା ପରେ ଆପଣଙ୍କର ଅଭିଯୋଗ ଯାଞ୍ଚ କରିବା ପରେ ସମ୍ପୃକ୍ତ କର୍ମଚାରୀଙ୍କ ବିରୋଧରେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେଣୁ ବର୍ତ୍ତମାନ କୌଣସି ବାହାନା କରି ଆପଣଙ୍କ କାମକୁ ସ୍ଥଗିତ ରଖିବା କିମ୍ବା ଫାଙ୍କି ପାରିବେନି ବ୍ୟାଙ୍କ କର୍ମଚାରୀ। Bureau report, Rising Odisha.